ଗତକାଲି ଯେଉଁଭଳି ଭାବରେ ସିଲ୍ କଥା କୁହନ୍ତୁ ଏବଂ ଟ୍ରାଫିକ୍ ଇଏ କଥା କୁହନ୍ତୁ, ସେତେବେଳେ ସବୁଠୁ ବଡ଼ ଭୂମିକା ଆସେ ଟ୍ରାଫିକ୍ ଡିସିପିଙ୍କର। ସେତେବେଳେ ତାଙ୍କର ମଧ୍ୟ ବେଶ ବଡ଼ ଭୂମିକା ରହୁଛି। ସେ ମଧ୍ୟ ସିଲ୍କୁ ନିଜେ ପରଖୁଛନ୍ତି, ନିଜେ ଯାଞ୍ଚ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ନିଜେ ଗ୍ରାଉଣ୍ଡରେ ରହୁଛନ୍ତି, ଦେଖୁଛନ୍ତି, ଲୋକେ ମାନିଛନ୍ତି ନା ଭୟ ଗୋଟେ?
ଦେଖନ୍ତୁ, ଆପଣ ଯେମିତି ଦେଖିପାରିବେ, ଆଜି ଆମର ମ୍ୟାକ୍ସିମମ୍ ଲୋକମାନେ ରାସ୍ତା ଉପରକୁ ବାହାରି ନାହାନ୍ତି। କମ୍ପ୍ଲିଟ୍ ସଟ୍ଡାଉନ୍ର ଆମର ଏଠି ଆଜି ସିଚୁଏସନ୍ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ ବାରମ୍ବାର କି ଆପଣମାନେ ପ୍ଲିଜ୍ ନିଜ ଘର ଭିତରେ ରୁହନ୍ତୁ। ମାନେ ଏଥିରେ ଗୋଟେ ଭୟର ସିଚୁଏସନ୍ ହେବା ଉଚିତ ନୁହେଁ, ଏଇଟା ଗୋଟେ ନିଶ୍ଚିତ ରେସ୍ପନ୍ସିବିଲିଟିର ସିଚୁଏସନ୍ ହେବା ଉଚିତ ଅଛି, ଗୋଟେ ପବ୍ଲିକ୍ ହେଲ୍ଥର ସିଚୁଏସନ୍ ଅଛି। ତ ଆମେ ଆଶା କରୁଛୁ କି ଆପଣମାନେ ନିଜ ନିଜ ଘର ଭିତରେ ରୁହନ୍ତୁ। ସବୁ ବାଇ ଲେନ୍ସରେ, ସବୁ ବସ୍ତିରେ, ସବୁ ରେସିଡେନ୍ସିଆଲ କମ୍ପ୍ଲେକ୍ସେସରେ ଏଇ ଆଇନଟା ଲାଗୁ ହେଇଛି, ନା କି ମେନ୍ ରୋଡ଼୍ସ ଉପରେ ଖାଲି। ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ସମସ୍ତଙ୍କର ସୁବିଧା ପାଇଁ ଆଉ ଗୋଟେ ପବ୍ଲିକ୍ ହେଲ୍ଥ କଣ୍ଡିସନ୍ ମେଣ୍ଟେନ୍ କରି ରଖିବା ପାଇଁ ଆଉ ପୁରା ଏଣ୍ଟାୟାର ସୋସାଇଟିକୁ ଏଇ ଯେଉଁ କରୋନା ଭଳି ଯେଉଁ ଆକ୍ରାନ୍ତ ରୋଗ ଅଛି ସେଥିରୁ ବଞ୍ଚାଇ ରଖିବା ପାଇଁ ଆପଣମାନେ ନିଜ ଘର ଭିତରେ ରୁହନ୍ତୁ।
ମ୍ୟାଡ଼ାମ୍, ଯେମିତି ସୂର୍ଯ୍ୟନଗରକୁ ସିଲ୍ କରାଯାଇଥିଲା ଗତକାଲି, 7 ଜଣ ଆହୁରି ନୂଆ ପେସେଣ୍ଟ ବାହାରିଲେ ସେଠୁ ପଜିଟିଭ୍, ସେମିତି ବମିଖାଲକୁ ମଧ୍ୟ ସିଲ୍ କରାଯାଇଛି। କିଭଳି ସିଲ୍ କରାଯାଇଛି, କେଉଁ କେଉଁ ପକେଟକୁ ସିଲ୍ କରାଯାଇଛି ଏବଂ କେତେ ଦିନ ଧରି ରହିବ ତାର?
ଯେଉଁ ଇନିସିଆଲ ଯେଉଁ ସିଲିଂ କରାଯାଇଛି, ଯେଉଁ ଏରିଆଜରେ ଆମର ସସ୍ପେକ୍ଟ କେସେସ୍ ଥିଲା, ଯେଉଁଟାକି ପଜିଟିଭ୍ ବାହାରିଛି, ସେଇ ଏଣ୍ଟାୟାର ଏରିଆକୁ ସିଲ୍ କରାଯାଇଛି। ସେଥିରେ ବାହାରୁ ଭିତରକୁ କେହି ଲୋକ ଯିବେନି ଆଉ ଭିତରୁ ବାହାରୁ କେହି ଲୋକ ଯିବେନି। ସେଥିପାଇଁ ଆମର ବ୍ୟାରିକେଡ଼ିଂ କରାହେଇକି ସିଲ୍ କରାଯାଇଛି। ଯେଉଁ ବେସିକ୍ ଏସେନ୍ସିଆଲ ଗୁଡ୍ସ ଅଛି, ସେଟା ତାଙ୍କୁ ନେଇକି ସେଠି ପ୍ରୋଭାଇଡ଼ କରାଯାଉଛି। ବର୍ତ୍ତମାନ ମୁଁ ଗୋଟେ ହିଁ ଜିନିଷ କହିବାକୁ ଚାହିଁବି କି ଆମେ ମିଳିମିଶି ଯଦି ଆମେ ଫୋକସ୍ କରିବା ଏଇ ରୋଗକୁ, ଗୋଟେ ମାନେ ଯୁଦ୍ଧ ହିସାବରେ ନେବା ଆଉ ସମସ୍ତେ ନିଜ ନିଜ ଘର ଭିତରେ ରହିବା, ତାହେଲେ ଆମେ ଡେଫିନେଟଲି କରୋନା ଭଳି ରୋଗକୁ ହରାଇ ପାରିବା। ତ ରିକ୍ୱେଷ୍ଟ କରୁଛୁ ସମସ୍ତେ ପୋଲିସ ଭାଇ ଭଉଣୀ ଯେଉଁମାନେ ବାହାରେ ଅଛନ୍ତି ରାସ୍ତା ଉପରେ, ଆପଣଙ୍କ ସହଯୋଗ ପାଇଁ ଅଛନ୍ତି, ଆପଣ ତାଙ୍କ ସହିତ ସହଯୋଗ କରନ୍ତୁ, ନିଜେ ହେଲ୍ଦି ରୁହନ୍ତୁ ଆଉ ସମସ୍ତଙ୍କୁ ହେଲ୍ଦି ରଖିବା ପାଇଁ ହେଲ୍ପ କରନ୍ତୁ।
ଆପଣ ଆଉ କିଛି ନିଷ୍ପତ୍ତି ନିଆଯାଇଛି କି ଏଇ କ୍ଷେତ୍ରକୁ ନେଇକି, ଟ୍ରାଫିକ୍ କ୍ଷେତ୍ରକୁ ନେଇକି କେମିତି ସିଲ୍ କରାଯିବ ଆଉ କିଛି ଏଭଳି ଭାବରେ?
ଦେଖିବେ ଆପଣ, ଆମର ଜେନେରାଲ ଲକଡାଉନ୍ ଯେଉଁ ସିଚୁଏସନ୍ ଥିଲା ଆଉ ଆଜିର ସଟ୍ଡାଉନ୍ରେ ଆପଣ ଦେଖିବେ ଆଡ଼ିସନାଲ୍ ଜଙ୍କସନ୍ସରେ ଆମର ବ୍ୟାରିକେଡ଼ିଂ କରିଦିଆଯାଇଛି, ବ୍ୟାମ୍ବୁରେ କମ୍ପ୍ଲିଟ୍ ବନ୍ଦ କରିଦିଆଯାଇଛି। ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ତାକୁ ଯେତିକି ଇଗ୍ରେସ୍ ପଏଣ୍ଟସ୍, ମାନେ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟସ୍ ଅଛି, ସେଇ ସବୁ ପଏଣ୍ଟସରେ ଆମର ବ୍ୟାରିକେଡ଼ିଂ କରାଯାଇଛି। Only single point of entry from the national highway and single point of exit to the national highway କରିକି ଆମର ରଖାଯାଇଛି। ଏଇଟା ପର୍ଟିକୁଲାରଲି ଏଇଥିପାଇଁ କି ଆମେ ତାକି ଗୁଡ୍ସ ଆଉ ସର୍ଭିସେସ୍, ଗୁଡ୍ସ ଯେଉଁ ଗାଡ଼ି ଗୁଡ଼ାକ ଅଛି ସେଗୁଡ଼ାକ କିଛି ହ୍ୟାମ୍ପର ନ ହଉ, ସେଗୁଡ଼ାକ ଫ୍ଲଲେସଲି ମୁଭ୍ କରୁ। କିନ୍ତୁ ଯେଉଁ ଇଣ୍ଡିଭିଜୁଆଲ ଭେହିକଲ୍ସ ଅଛି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣଙ୍କ ପାଖରେ ସେ ଯେଉଁ ସଟ୍ଡାଉନ୍ର ପର୍ଟିକୁଲାର ୟେଲୋ କଲର୍ ପାସ୍ ଅଛି, ଗାଡ଼ିକୁ ଆଲାଉ କରାଯିବ ନାହିଁ। ଯଦି କୌଣସି ବ୍ୟକ୍ତି ବିନା ପରମିସନ୍ କେ ବାହାରେ ବୁଲୁଥିବାର ଦିଶିବ, ତାକୁ ଆମର ଯେଉଁ କ୍ୱାରେଣ୍ଟାଇନ୍ ଫାସିଲିଟି ଅଛି ସେଠିକି ନେଇଯିବ।
ଆପଣ ଅନୁଭବ କେମିତି କରୁଛନ୍ତି ଲକଡାଉନରେ ବେଳେ ଯେମିତି ଲୋକ ବାହାନା କରୁଥିଲେ ମେଡ଼ିସିନ ପାଇଁ, ମିଛ ବାହାନା, ଗ୍ରୋସରୀ ବାହାନା, ସଟଡାଉନ୍ ବେଳେ ସଫଳ ହେଇଛି ସଟଡାଉନ୍?
ବର୍ତ୍ତମାନ ଫାର୍ଷ୍ଟ ୱାନ୍ ଆୱାରରେ ଆମେ ଯେତିକି ଦେଖିଛୁ, ସେତିକି ଲୋକ ବେଶୀ ବାହାରକୁ ଆସିନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି। ଆମେ ଆଶା କରୁଛୁ କି ନେକ୍ସଟ 48 ଆୱାର୍ସ ଯାକେ ଆପଣ ଏଇ ଜିନିଷଟାକୁ ବନାଇ ରଖିବେ।
ନିହାତି ଭାବରେ ଶୁଣୁଥିଲେ ଉଭୟ ଟ୍ରାଫିକ୍ ଡିସିପିଙ୍କର ଏବଂ ଡିସିପି ଅନୁପ କୁମାର ସାହୁଙ୍କର ଯାହା ସୂଚନା ରହୁଥିଲା, ଯେଉଁଭଳି ଭାବରେ ସେ ମଧ୍ୟ ଗୋଟେ ବାର୍ତ୍ତା ବାଣ୍ଟୁଥିଲେ ଯେ ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, 48 ଘଣ୍ଟାର ଯେଉଁ ସଟ୍ଡାଉନ୍ ନିଷ୍ପତ୍ତି ନିଆଯାଇଛି ତାକୁ ବେଶ କରି ମାନନ୍ତୁ। ନିହାତି ଭାବରେ କେଉଁଠି ନା କେଉଁଠି ତାହା ପ୍ରତିପାଦିତ ହୋଇଛି, ପ୍ରତିଫଳିତ ହୋଇଛି। ସକାଳୁ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ସବୁ ରାସ୍ତାଘାଟ ଖାଁ ଖାଁ, ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁ ଥିଲା ତାହା ଶୂନଶାନ ହୋଇଛି। ଲକଡାଉନ୍ ବେଳେ ଯେଉଁ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଥିଲା ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ସଟ୍ଡାଉନ୍ରେ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ମାନେ ହିଁ ସଟ୍ଡାଉନ୍ ରହିଛି ଏବଂ ଗଳିକନ୍ଦି ମଧ୍ୟ ସେଥିରୁ ବାଦ ପଡ଼ୁନି। ପ୍ରତି ଗଳିକନ୍ଦି ମଧ୍ୟ ଶୂନଶାନ, କୌଣସି ବି ଗୋଟିଏ ଲୋକେ ଘରୁ ଅତି ଜରୁରୀ ନହେଲେ ବାହାରୁ ନଥିବା ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।